ଓଡ଼ିଶା ଏମର୍ଜିଂ ଏଜୁକେସନ୍ ହବ୍, ଶିକ୍ଷା ସଂସ୍ଥାନର ପ୍ରମୁଖ କେନ୍ଦ୍ର ଓଡ଼ିଶା, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ପ୍ରଫେସର ଅଜୟ ପଟ୍ଟନାୟକ ଆମ ସହିତ ଏ ଆଲୋଚନାରେ ସାମିଲ ହୋଇଛନ୍ତି, ପୂର୍ବତନ ଡିନ୍, SIS JNU। Doctor Sanjeev Raut ଆମ ସହିତ ରହିଛନ୍ତି, ପ୍ରତିଷ୍ଠାତା ଅଧ୍ୟକ୍ଷ, CV Raman global university. ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନ, ଶିକ୍ଷାବିତ୍ ତଥା ଅଧ୍ୟକ୍ଷ, ODM educational group. ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ଦର୍ଶକ ବନ୍ଧୁ, ସ୍ୱାଧୀନତା ପରେ ପରେ ଓଡ଼ିଶା ଅନେକ ଉତ୍ଥାନ ପତନ ଦେଇ ଗତି କରିଛି। କୁହାଯାଏ, ଯେଉଁ ପ୍ରଦେଶର ଶିକ୍ଷା ଯେତେ ଉନ୍ନତ, ସେ ରାଜ୍ୟ ସେତେ ଉନ୍ନତ। ଶିକ୍ଷା ବ୍ୟବସ୍ଥା କଥା ଯଦି ଆପଣ ଦେଖିବେ, ଅନେକ ଉତ୍ଥାନ ପତନ ଦେଇ ଶିକ୍ଷା ବ୍ୟବସ୍ଥା ମଧ୍ୟ ଆମର ଗତି କରିଛି। ଆମେ 2026ରେ ପହଞ୍ଚିଛନ୍ତି। ଗତ 2 ଦଶନ୍ଧି ଯଦି ଆପଣ ପୂର୍ବକୁ ଫେରିଯିବେ, ଅନେକ ଗୁଡ଼ିଏ କେନ୍ଦ୍ରୀୟ ପ୍ରତିଷ୍ଠାନ ମଧ୍ୟ ଆମ ରାଜ୍ୟରେ ଗଢ଼ି ଉଠିଛି, ଯେମିତିକି ଆପଣ IIT, AIIMS, ନାଇଜର, ଆଇଜର, ILS, IMA, IIIT। ଘରୋଇ ବିଶ୍ୱବିଦ୍ୟାଳୟ କଥା ଯଦି ଆପଣ କହିବେ, କିଟ୍, ସୋଆ, ଏସବୁ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ଆମ ରାଜ୍ୟର ଶିକ୍ଷାକୁ ବା ଛାତ୍ରଛାତ୍ରୀଙ୍କର ଜ୍ଞାନ ଗାରିମାକୁ ଆହୁରି ବଢ଼େଇଛି, ରୁଦ୍ଧିମନ୍ତ କରିଛି। ପ୍ରକୃତରେ ବର୍ତ୍ତମାନ ତୃଣମୂଳ ସ୍ତରର ଶିକ୍ଷାଠୁ ନେଇ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସ୍ଥିତି କ'ଣ, କେମିତି ଆମ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ବିଶ୍ୱସ୍ତରୀୟ ଯେଉଁ ଶୈକ୍ଷିକ ପରିବେଶ ବା ଶିକ୍ଷା ବ୍ୟବସ୍ଥା ରହିଛି, ତା ସହିତ ଆମେ କେମିତି କମ୍ପିଟ୍ କରୁଛେ ବା କେଉଁ ପାରାମିଟରକୁ, ଇଣ୍ଟରନ୍ୟାସନାଲ ଏଜୁକେସନ୍ କଥା କୁହନ୍ତୁ, ନ୍ୟାସନାଲ ଏଜୁକେସନ୍ କଥା କୁହନ୍ତୁ, ଇଏ ପାରାମିଟରକୁ ଆମେ ଟଚ୍ କରିପାରୁଛେ ନା ନାହିଁ, ଇଏ ତମାମ ପ୍ରସଙ୍ଗକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆସିବା। ପ୍ରଫେସର ଅଜୟ ପଟ୍ଟନାୟକ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ତୃଣମୂଳ ସ୍ତରର ଶିକ୍ଷାଠୁ ନେଇ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସାର୍, ଆପଣ କେମିତି ଦେଖୁଛନ୍ତି ଆମ ରାଜ୍ୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଯେମିତି ଚାଲିଛି? ଅନେକ ଆମେ ଶିକ୍ଷା ବ୍ୟବସ୍ଥାରେ ଆଗକୁ ଆସିଛନ୍ତି, ଅନେକ କେନ୍ଦ୍ରୀୟ ପ୍ରତିଷ୍ଠାନ ଆସିଛି, ବର୍ତ୍ତମାନର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ହ୍ୟାଲୋ।
Yes sir.
ମୋ ଅନୁଭବ ଏତେ ବର୍ଷର ଶିକ୍ଷକତା କଲା ପରେ ଯେ ଆପଣଙ୍କର ବିଲ୍ଡିଂ, ଚମକୁଥିବା ଯେଉଁ ଗ୍ଲାସ୍ ଫସାଡ, ଏଗୁଡ଼ାକ ଆମର ଶିକ୍ଷାକୁ ଡିଟରମିନ୍ କରେ ନାହିଁ। ମୁଁ ନିଜେ ଅନୁଭବ କରିଛି। ମୁଁ କାହିଁକିନା ବହୁତ ବହୁତ ଗାଁ ସ୍କୁଲରେ ପଢ଼ିଛି। ମୋ ବାପା ବୋଉ ଥିଲେ ବ୍ଲକ ଅଫିସରେ, ସେଥିପାଇଁ ସେମାନେ ଟ୍ରାନ୍ସଫର୍ ହେଉଥିଲେ। ମୋର primary, upper primary, middle school ସବୁ ବହୁତ ରୁରାଲ ବ୍ଲକରେ ହେଇଛି, ବସ୍ତା, ଔପଦା। ତାପରେ ଯାଇକି ହାଇସ୍କୁଲରେ ମୁଁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଆସିଲି, ଆମ ଟାଉନକୁ। ତାପରେ ଫକୀରମୋହନ କଲେଜ, ତାପରେ ବାଣୀ ବିହାର, ତାପରେ JNU। ସେତେବେଳେ ମୁଁ ଯେଉଁ ଜିନିଷ ଆଜି ଆପଣ ଯେତେବେଳେ ଡାକିଲେ ମୋତେ ଏଠିକି, ମୁଁ ସେ କଥା ଭାବୁଥିଲି ଯେ ଆମର ଯେଉଁ ଟିଚରମାନେ ପଢ଼ଉଥିଲେ ସେ ସ୍କୁଲରେ, ଗାଁ ସ୍କୁଲ ହଉ କି ଛୋଟ ଜାଗାର ସ୍କୁଲ ହଉ, କେଉଁଠି ଶିକ୍ଷକମାନଙ୍କର ଯେଉଁ କହନ୍ତିନି ଆଭେଲେବିଲିଟି, ଶିକ୍ଷକ ନାହାନ୍ତି, ଏଇ ଜିନିଷ ଆମେ ଶୁଣିନଥିଲୁ। ଆମେ ସବୁ ଜାଗାରେ ଦେଖିଛୁ ସ୍କୁଲରେ କାଫି ଟିଚର ଥିଲେ, ସବୁ କ୍ଲାସ୍ ପାଇଁ ଟିଚର ଥିଲେ। ଟିଚର କେବେ କମ୍ ଅଛନ୍ତି ବୋଲି କେବେ ଆମେ ଅନୁଭବ କରିନଥିଲୁ। ଆଉ ଟିଚରମାନଙ୍କ କମିଟମେଣ୍ଟ ବି ଦେଖିଛି, କାରଣ ଆମେ ବ୍ଲକ ଅଫିସରେ ଘରେ କ୍ୱାର୍ଟରରେ ରହୁଥିଲୁ, କିନ୍ତୁ ଆମକୁ ଆମ ବେଳେ ଫିଫ୍ଥ ବୋର୍ଡ଼ ଥିଲା, ସେଭେନ୍ଥ ବୋର୍ଡ଼ ହେଉଥିଲା, ଗୁଡ଼ାଏ ବୋର୍ଡ଼ ଆମେ ଦେଉଥିଲୁ। କିନ୍ତୁ ସେ ଟିଚରମାନଙ୍କର ଯେଉଁ ଗାଁ ସ୍କୁଲର ଟିଚରମାନଙ୍କର ଏତେ କମିଟମେଣ୍ଟ ଥିଲା ଯେ ଆମ ସ୍କୁଲ କେମିତି ଭଲ କରୁ। ଆମକୁ ଘରୁ ଡକାଉଥିଲେ ବୋର୍ଡ଼ ପରୀକ୍ଷା ପୂର୍ବରୁ, ସ୍କୁଲ ବାରଣ୍ଡାରେ ଶୋଉଥିଲୁ। 4ଟା ବେଳେ ଉଠେଇକି ଲାଣ୍ଟନରେ ଆମେ ଗାର୍ଡ଼େନରେ ବସିକି ପଢ଼ୁଥିଲୁ, ପ୍ରିପେୟାର କରୁଥିଲୁ। ଏଇଟା ଥିଲା ତାଙ୍କ କମିଟମେଣ୍ଟ। ପ୍ରବଳ ମାଡ଼ ମାରୁଥିଲେ, ଡରୁଥିଲୁ ଆମେ। କିନ୍ତୁ ସେଇ ଟିଚରମାନଙ୍କୁ ମୁଁ ସ୍କୁଲ ଯେତେବେଳେ ସାରିଲି ଔପଦାରେ ସେଭେନ୍ଥ, ତାଙ୍କ ଘରକୁ ଗଲି, ତାଙ୍କର ଅଲଗା ଚେହେରା ଦେଖିଲି, କେତେ ସ୍ନେହୀ ଖାଇବାକୁ ଇଏ କରିବାକୁ, କିନ୍ତୁ ସେମାନେ ସ୍କୁଲର ଭଲ ପାଇଁ ସବୁବେଳେ ଷ୍ଟ୍ରିକ୍ଟ ରହୁଥିଲେ। ମୁଁ ଜିଲ୍ଲା ସ୍କୁଲରେ ବି କେବେ ଦେଖିନି ଯେ ଶିକ୍ଷକର ଅଭାବ ଅଛନ୍ତି, କଲେଜରେ କେବେ ଦେଖିନି। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କଥା ହେଉଛି, ମୁଁ ପଢ଼ିଲି 1458ଟା ସିଙ୍ଗଲ ଟିଚର ସ୍କୁଲ ଅଛନ୍ତି ଥିଲେ 2025-26ରେ। ଆପଣ ଭାବନ୍ତୁ, 1458ଟା ସ୍କୁଲ ଯେଉଁଥିରେ କେବଳ ଗୋଟାଏ ଟିଚର। ସେପଟେ ମୁଁ ଦେଖୁଛି ରାଜସ୍ଥାନ ଅନ୍ୟ ଜାଗାରେ ଯେଉଁ ଟିଭିରେ ସବୁବେଳେ ଦେଖାଉଛନ୍ତି, ଏମିତି ତିନିଟା ରୋରେ ତିନିଟା ଟିଚର ଅଲଗା ଅଲଗା ଗୋଟାଏ କ୍ଲାସରୁମ୍ରେ ପଢ଼ାଉଛନ୍ତି। କ୍ଲାସରୁମ୍ ନାହିଁ, ଟିଚର୍ସ ନାହାନ୍ତି, ସମଝ।
ଆଉ 1079 ଥିଲେ, ସେଟା 2024-25ରେ ସେଇଟା ହେଇଗଲା, ଆପଣ ଭାବନ୍ତୁ, 1458। Currently, 59,670 students are dependent on a single teacher. 59,670 single teacher to manage all academic grades and administrative duties simultaneously. The total number has risen by 37% since 23 and 24 session, which recorded 1,065 schools, remote, tribal, and sparsely populated region, with districts like Koraput facing severe shortages. This not only adversely affect the quality of education, but falls short of the requirements in the Right to Education Act. So, our crisis is, what is our crisis? 60% to 68% teaching positions are vacant across the state-run universities. 60 to 68. ଏଠି ଅମିୟ ମହାନ୍ତିଙ୍କୁ ମୁଁ ଦେଖୁଥିଲି, he is our teacher leader from the state. He would corroborate me. କେତେ vacancies ଖାଲି ରହିଛି। School after school after school, college after college after college. ଆପଣ ଦେଖିବେ ଗେଷ୍ଟ, ମୋର ସବୁ ଗୁଡ଼ା ଷ୍ଟୁଡେଣ୍ଟକୁ ପଚାରିଲାକୁ ଗୁଡ଼ାଏ ଗେଷ୍ଟ ଲେକ୍ଚରରରେ କାମ ଚଳାଉଛନ୍ତି schools. Hardly one or two teachers in a department. Some years back, I faced the same problem in Vani Vihar, ଯେତେବେଳେ ଆସିଥିଲି, economics, history, which is full of faculty. ଏତେ ଟିଚର ଥିଲେ, ଟିଚର ନାହାନ୍ତି ଡିପାର୍ଟମେଣ୍ଟସରେ। ଆମେ କ'ଣ କରୁଛେ? ଆମେ କିଛି ସାଇନିଂ ଏକ୍ଜାମ୍ପଲ୍ କରୁଛେ। This is another model. ଆପଣ ଭାବନ୍ତୁ, ଇଏ ଗୋଟାଏ ମଡେଲ ହେଉଛି। କିଛି ସାଇନିଂ ଇନଷ୍ଟିଟ୍ୟୁସନ୍ ବନାନ୍ତୁ, ତାକୁ ଆପଣ ଦୁନିଆ ଆଗରେ ଦେଖେଇ ପାରିବେ ଯେ ଓଡ଼ିଶା ଏଇଆ। ଭୁବନେଶ୍ୱର, କଟକରେ ଯେଉଁ ନୂଆ ନୂଆ ଚମକୁଥିବା ବିଲ୍ଡିଂ ଆଉ ଇନଷ୍ଟିଟ୍ୟୁସନ୍ ଦେଖେଇଦେବେ, କିନ୍ତୁ ରେଷ୍ଟ ଅଫ୍ the ଷ୍ଟେଟ୍ରେ ଏ ସୁବିଧା ନାହିଁ। ଗୋଟେ ଅଭିଜ୍ଞତା କହିବି। ବାଲେଶ୍ୱରରେ ଆମର ଯେତେବେଳେ ମେଡ଼ିକାଲ କଲେଜ ଡିମାଣ୍ଡ ହେଉଥିଲା, ମୋତେ ସେମାନେ ଦିଲ୍ଲୀ ଚାପ୍ଟରର ପ୍ରେସିଡେଣ୍ଟ ରଖିଥିଲେ, କ୍ରିୟାନୁଷ୍ଠାନ କମିଟି। ସେମାନେ ଆସିବେ ଦିଲ୍ଲୀ, ମୁଁ ତାଙ୍କୁ ନେଇକି ଯିବି। ଆମର ହେଲ୍ଥ ସେକ୍ରେଟାରୀ ଆଉ ଜଏଣ୍ଟ ସେକ୍ରେଟାରୀ ଏମାନଙ୍କ ସାଙ୍ଗରେ ମିଟିଂ କରିକି finally we got the medical college. କ୍ରିୟାନୁଷ୍ଠାନ କମିଟି ରହିଛି, ସେମାନେ ଏଜ୍ ଏ ମାନେ କନସଲଟାଣ୍ଟ ୟା ଆଡ଼ଭାଇଜର ରହିଛି କ୍ରିୟାନୁଷ୍ଠାନ କମିଟି। ମୁଁ ଲାଷ୍ଟ ଟାଇମ୍ ଯେଉଁ ବାଲେଶ୍ୱର ଯାଇଥିଲି ବର୍ଷେ ଆଗରୁ, ସେମାନେ ମୋତେ ନେଇକି ଗଲେ ମେଡ଼ିକାଲ କଲେଜକୁ। ଗୋଟେ ସୁନ୍ଦର ବିଲ୍ଡିଂ ବାଲେଶ୍ୱର ଆଉଟସ୍କର୍ଟରେ, ରେମୁଣା ପାଖରେ, ବଢ଼ିଆ ବିଲ୍ଡିଂ ଚମକୁଛି। କ'ଣ କ'ଣ ଡିମାଣ୍ଡ ଅଛି? ସେଠି ଯାଇକି ପ୍ରିନ୍ସିପାଲ ସାଙ୍ଗରେ କଥା କଲା ବେଳକୁ ଜଣାପଡ଼ିଲା ଯେ କାର୍ଡ଼ିଓଲୋଜିଷ୍ଟ ନାହିଁ, ପେଡ଼ିଆଟ୍ରିସିଆନ୍ ନାହିଁ, ଯେବେଠୁ ହେଇଛି।
ସାର୍, ତୃଣମୂଳ ସ୍ତରରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ଯାକେ ଆମେ NEP 2020ର କଥା କହୁଛନ୍ତି, କିନ୍ତୁ ଭିତ୍ତିଭୂମି ନାହିଁ।
ନାହିଁ।
ଇଏ ହେଉଛି ଦୁର୍ଭାଗ୍ୟ।